ରାଣ ପକେଇ କହୁଛି ଯେ ମୁଁ ହ୍ୟୁମାନଙ୍କୁ ବହୁତ ଥର ମନା କରିଛି, ଧନ, ତୁ ଏସବୁଠୁ ଦୂରେଇ ଯା, କାହିଁକି ତୋଠୁ ମୁଁ ବଡ଼, ଆଜି ପର୍ଯ୍ୟନ୍ତ ମୋତେ ନିଶା ଛୁଇଁ ପାରେନି। ତୁ ରାଣ ପକେଇ କହୁଛି ଯେ ମୁଁ ହ୍ୟୁମାନଙ୍କୁ ବହୁତ ଥର ମନା କରିଛି, ଧନ, ତୁ ଏସବୁଠୁ ଦୂରେଇ ଯା, କାହିଁକି ତୋଠୁ ମୁଁ ବଡ଼, ଆଜି ପର୍ଯ୍ୟନ୍ତ ମୋତେ ନିଶା ଛୁଇଁ ପାରେନି। ତୁ
ରେ ରା ମୋତେ ପାଶୋରି ଫେରିଆ ଫେରିଆ ସାରି।
ଗଲେ, ଚାଲିଗଲେ ଦୁନିଆରୁ। ସେ ତ ଚାଲି ଯାଇନି କହିବିନି, ସେ ଆମ ସମସ୍ତ ହୃଦୟରେ ଅଛି। ତାଙ୍କର ସୁନ୍ଦର ସୁନ୍ଦର ଗୀତ ମାଧ୍ୟମରେ ସେ ଅଛନ୍ତି ଆମ ହୃଦୟରେ, ସମସ୍ତ ହୃଦୟରେ ଅଛନ୍ତି। ଯେଉଁଦିନ 6ଟା 7ଟା ବେଳେ ସେ ଯେତେବେଳେ ଚାଲିଗଲେ, ମୁଁ 2ଟା ବେଳେ ଯାଇଥିଲି। ଦିନ 2ଟା ବେଳେ ମାଉସୀଙ୍କ ସାଙ୍ଗରେ ଘଣ୍ଟାଟେ କଥା ହେଲି। ତାଙ୍କ ମିସେସ୍ ଶ୍ରେୟାଙ୍କ ସାଙ୍ଗରେ ବି ଅଧଘଣ୍ଟେ ବହୁତ ସମୟ କଥା ହେଲି। ଆଉ ଶ୍ରେୟା ବସିଥିଲେ, ମୁଁ ଯାଇକି ପହଞ୍ଚିଲି, ବହୁତ ସମୟ କଥା ହେଲୁ। ଆଗେ କହିଦିଏ ଯେ ମାଆଙ୍କ ସାଙ୍ଗରେ କ'ଣ କଥା ହେଲେ। ମା ଏତେ ପାଗଳ ତାଙ୍କ ପୁଅଙ୍କ ପାଇଁ, ସେ କେତେବେଳେ କ'ଣ କହନ୍ତି ସେ ବି ଜାଣନ୍ତିନି। ମାନେ ଖାଲି କହୁଥାନ୍ତି, ମୋ ପୁଅକୁ କିଏ ଟିକେ ବଞ୍ଚେଇ ଦିଅନ୍ତା, ମୋ ପୁଅକୁ କିଏ ଟିକେ ଫେରେଇ ଦିଅନ୍ତା। ତେଣୁ ମା ତ ମା ନା, ମା ସବୁବେଳେ ଚାହିଁବ ତା ପୁଅ କେମିତି ସୁସ୍ଥ ହେଇକି ତା ପାଖକୁ ଫେରି ଆସୁ।
ଆପଣଙ୍କୁ ସତରେ ଲାଗୁଥିଲା ହ୍ୟୁମାନ ସାଗରଙ୍କୁ ୟୁଜ୍ କରାଯାଉଛି ବୋଲି?
ମୁଁ ସେ ବିଷୟରେ କେବେ ଜାଣିନି, କେବେ ଅନୁଧ୍ୟାନ କରିନି, କେବେ ବୁଝି ନାହିଁ ବି। ମୁଁ ଏତିକି ଜାଣିଛି, ହ୍ୟୁମାନ ଗୋଟେ ବହୁତ ଭଲ ପିଲା। ହ୍ୟୁମାନ ତାର ନିଶା ଖାଇବା ତାର କାରଣ ସେ ଏବେ ନାହିଁ। ଆମେ ଯେତେବେଳେ ଜଜ୍ ହିସାବରେ ବି ବସୁଥିଲୁ ଭଏସ୍ ଅଫ୍ ଓଡ଼ିଶା ପ୍ୟାନେଲରେ, ସେତେବେଳେ ବି ସେ ନିଶା ତାର ଟିକେ ଟିକେ ଥାଏ। ମୁଁ ତାକୁ ବହୁତ ଥର ରାଗେ, ଧନରେ ତୁ ଏସବୁ କରନା, ତୁ କାହିଁକି କରୁଛୁ ଏସବୁ, ଏତେ ଖରାପ ହେବ, ତୁ ଏତେ ଭଲ ସିଙ୍ଗର, ଭଗବାନ ତୋତେ ଏତେ ସୁନ୍ଦର ଗଳାଟେ ଦେଇଛନ୍ତି। ବହୁତ ବୁଝାଏ। କାହାକୁ ବିଶ୍ୱାସ ହଉ ନ ହଉ, ମୁଁ କହିବି, ବିଷ୍ଣୁ ମୋହନ କହିବି, ମୁଁ ରାଣ ପକେଇ କହୁଛି ଯେ ମୁଁ ହ୍ୟୁମାନଙ୍କୁ ବହୁତ ଥର ମନା କରିଛି, ଧନ, ତୁ ଏସବୁଠୁ ଦୂରେଇ ଯା, କାହିଁକି ତୋଠୁ ମୁଁ ବଡ଼, ଆଜି ପର୍ଯ୍ୟନ୍ତ ମୋତେ ନିଶା ଛୁଇଁ ପାରେନି, ତୁ କେମିତି ଏଥିରୁ ବୁଡ଼ିକି ରହୁଛୁ? ସବୁବେଳେ କହେ, ଏଇ କାରଣ ଦେଖେଇବ, କହିବ ମୁଁ ଟିକେ କଷ୍ଟରେ ଅଛି, ମୁଁ ଟିକେ ଏଇ ଦୁଃଖରେ ଅଛି, ଏଇ କାରଣ ଦର୍ଶେଇକି ସେ। କିନ୍ତୁ ତାର ଗୀତ ଗାଇବାରେ କେବେ ଜଣାପଡ଼େନି ସେ ନିଶା ଖାଏ ବୋଲି। କିନ୍ତୁ ଏତିକି କହିବି, ତାର ସବୁ ଗୀତ ସୁପରହିଟ୍ ହେବାର କାରଣ ଯେ ସିଏ ସବୁ ଗୀତକୁ ଭଲ ସେ ଜଷ୍ଟିଫାଏ କରେ, ଆଉ ତା ଗୀତ ଯେତେ ବି ଶୁଣି, ଯେତେବେଳେ ଶୁଣିଲେ ବୋର୍ ଲାଗିବନି, ସବୁବେଳେ ସୁପରହିଟ୍। ସେଇଥିପାଇଁ ସେ ସୁନ୍ଦର ମଣିଷଟା ଭିତରୁ ଥିଲା।
ତାଙ୍କର କେଉଁ ଗୀତଟି ଆପଣଙ୍କୁ ବହୁତ
ତାଙ୍କର ଗୋଟେ ଗୀତ ମୁଁ ବହୁତ ଥର କାନ୍ଦିଛି ମଞ୍ଚରେ ବି, ଆଉ ଯେତେବେଳେ ଆମେ ଜୁରି ହିସାବରେ ବସିଥିଲୁ ଭଏସ୍ ଅଫ୍ ଓଡ଼ିଶାରେ।
ଟିକେ ଗାଇକି ଶୁଣାନ୍ତୁ।
ନା ରେ ନା ରେ ଟିକେ ରହରେ, ଫେରି ଯାନା ତୁ ପର କରି, କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଦାରେ ରେ ରା ଦାରେ ରା ମୋତେ ପାଶୋରି ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି। ମୁଁ କହୁଛି ମୋ ରୁମ ଠିଆ ହେଉଛି, ମୁଁ ଗାଉଛି ମୋ ରୁମ ଛିଡ଼ା ହେଉଛି, ଶିହରଣ ସୃଷ୍ଟି ହେଉଛି ମୋ ଦେହରେ। କାହିଁକି ହ୍ୟୁମାନଙ୍କର ଯେଉଁ ଗାୟିକୀରେ ଏତେ ଭଗବାନ, ଆମେ ପ୍ରାୟ ଟାଇମ୍ ଇରା ମହାନ୍ତି ଅପାଙ୍କର ମୋର କଥା ହଉ ଯେ ତା ଇମୋସନଟା ଭଗବାନ ମାନେ ଗିଫ୍ଟେଡ଼, ଗଡ଼୍ ଗିଫ୍ଟେଡ଼। ମୁଁ ଗାଇଲେ ହୁଏତ କେଉଁଠି ଗୋଟେ କ୍ଲାସିକାଲ ଗାଇବା ପାଇଁ ଟ୍ରାଏ କରେ କି ଇମୋସନ୍ ଦେବା ପାଇଁ ଟ୍ରାଏ କରେ, କିନ୍ତୁ ହ୍ୟୁମାନର ଭଗବାନ ଦେଇଥିଲେ। ଜୟ ଜଗନ୍ନାଥ।
ଦେଖିବି।